ତ ଦର୍ଶକ ବନ୍ଧୁ, ଗୁଡ୍ ଇଭିନିଂ। ଆଜି ହେଉଛି 9th International Radio Fair 2023 and ଏହି ଅବସରରେ ବର୍ତ୍ତମାନ ଭଞ୍ଜକଳା ମଣ୍ଡପରେ, ଭୁବନେଶ୍ୱର ଭଞ୍ଜକଳା ମଣ୍ଡପରେ ଏକ ବହୁତ ହି ସୁନ୍ଦର ୟୁନିକ୍ ଏକ୍ଜିବିସନ୍ ଆରେଞ୍ଜ କରାଯାଇଛି, ଯେଉଁଟା ହେଉଛି ରେଡ଼ିଓର ଗୋଟେ ଏକ୍ଜିବିସନ୍। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଆପଣ ମୋ ପଛପଟେ ଅଲରେଡ଼ି ଦେଖୁଥିବେ କେତେ ୟୁନିକ୍ ସବୁ, ପୁରା ଓଲ୍ଡଠୁ ନେଇକି ଅଲ୍ଟ୍ରା ମଡ଼ର୍ଣ୍ଣ ପର୍ଯ୍ୟନ୍ତ ସବୁ ପ୍ରକାର ରେଡ଼ିଓର ଗୋଟେ ଏକ୍ଜିବିସନ୍ କରାଯାଇଛି। ଚାଲନ୍ତୁ ଦେଖିବା ୱାନ୍ ବାଇ ୱାନ୍ ଆଣ୍ଡ କେମିତି କ'ଣ ରହିଛି ସବୁ ରେଡ଼ିଓ। ଆଣ୍ଡ ବହୁତ ୟୁନିକ୍ ଏକ୍ଜିବିସନ୍ 2 ଡେଜ୍ର ଥିଲା ଆଣ୍ଡ 11th, 12th। ତ ଆଜି ହେଉଛି ତାର ଲାଷ୍ଟ ଡେ। ତ ମୋତେ ଯାହା ହଉ ଏତିକି ଅପରଚ୍ୟୁନିଟି ମିଳିଲା ଆକୁ ସବୁ କଭର କରିବା ପାଇଁ। ତ ମୁଁ ପୁରା ହୋଲ୍ ଦେଖେଇ ଦେଉଛି, ଆପଣ ଦେଖନ୍ତୁ କେତେ ବଡ଼ ସମ୍ଭାର ଲାଗିଛି ଅଲରେଡ଼ି ଗୋଟେ ପୁରା classical, traditional, old and new ରେଡ଼ିଓର। And ଏଇ ଟାଇପ୍ର ଆପଣଙ୍କୁ ମିଳିଯିବ ପାଖାପାଖି ଦେଖନ୍ତୁ ତିନୋଟିରୁ ଚାରୋଟି ଷ୍ଟଲ୍ ଲାଗିଛି ଆଣ୍ଡ ୱାନ୍ ବାଇ ୱାନ୍ ଆଜି ଆମେ କଭର କରିବା। ଆପଣଙ୍କୁ ବହୁତ ହି ୟୁନିକ୍ ଜିନିଷ ଦେଖିବାର ଅଛି, ତ ଭିଡ଼ିଓକୁ ପୁରା ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ତ ଦର୍ଶକ ବନ୍ଧୁ, ଆପଣ ଆଖି ଆଗରେ ଦେଖିପାରୁଥିବେ କେତେ ପୁରୁଣା ରେଡ଼ିଓଠୁ ନେଇକି ଦେଖନ୍ତୁ, ଯେଉଁଟା ଆପଣ ପୁରା ଏଣ୍ଡରେ ଦେଖୁଛନ୍ତି ସେଇଟା ହେଉଛି 100 ବର୍ଷ ପୁରୁଣା ରେଡ଼ିଓ ଏବଂ ସେଇଟା ବର୍ତ୍ତମାନ ଚାଲୁନି। ତାକୁ ଛାଡ଼ିଦେଲେ ବର୍ତ୍ତମାନ ଦେଖନ୍ତୁ 1970 ମସିହାର, 1980 ମସିହାର, 1960 ମସିହାର, ସବୁ ମସିହାର ରେଡ଼ିଓକୁ ଏଠି ପୁରା କେତେ ସୁନ୍ଦର ଭାବରେ ଶୋପିସ୍ କରାହେଇଛି। ଆଣ୍ଡ ଆପଣମାନଙ୍କ ଭିତରୁ ମୁଁ ସିଓର ଅଛି ଏଇ ଟାଇପ୍ର ରେଡ଼ିଓ ଆପଣମାନେ କେହି ବି ଦେଖିନଥିବେ। ଏତେ ଆଣ୍ଟିକ୍ କଲେକ୍ସନ୍ କରାହେଇଛି, ଏତେ ସୁନ୍ଦର ଏକ୍ଜିବିସନ୍ ଏଠି କରାହେଇଛି 9th International Radio Fair ଅବସରରେ। ଆପଣ ଦେଖିପାରୁଥିବେ 10 ବର୍ଷ, 20 ବର୍ଷ, 40 ବର୍ଷ ତଳ, 50 ବର୍ଷ ତଳର ପୁରୁଣା ରେଡ଼ିଓକୁ ସବୁ ଏଠି ଡିସପ୍ଲେ କରାହେଇଛି, ଛୋଟରୁ ନେଇକି ବଡ଼ ପର୍ଯ୍ୟନ୍ତ। ତ ନିଶ୍ଚୟ ଆସିଲେ ଏକ୍ସପ୍ଲୋର କରନ୍ତୁ। ଯଦି ଆପଣ ଆସୁଛନ୍ତି 3 ଦିନ ଭିତରେ, 2 ଦିନ ଭିତରେ ନିଶ୍ଚୟ ମଧ୍ୟ ଆପଣ ଦେଖିଥିବେ। ଆପଣଙ୍କ ପରିଚୟଟା ଟିକେ ଦେବେ?
ଅକ୍ଷୟ କୁମାର ପଟ୍ଟନାୟକ, ଘର ବୋଲଗଡ଼, ଜିଲ୍ଲା ଖୋର୍ଦ୍ଧା।
ଓକେ, ତ ଏଇ ଯୋଉ ଆଜି ବର୍ତ୍ତମାନ ଅଛି ସଂଗ୍ରହାଳୟ, ପାଠାଗାର ଅଛି, ମ୍ୟୁଜିୟମ, ଲାଇବ୍ରେରୀ ଯୋଉ ପଡ଼ିଛି ଗୋଟେ ଆପଣଙ୍କର ପୁରା ଏଣ୍ଟାୟାର ଗୋଟେ ପୁରା ରେଡ଼ିଓର ଗୋଟେ ଏକ୍ଜିବିସନ ରହିଛି, ତା ଉପରେ କ'ଣ କହିବେ? ଆପଣଙ୍କର କେମିତି କ'ଣ ଅଭିଜ୍ଞତା ଅଛି? ଆପଣ କେତେ ବର୍ଷ ହେଲା ଏ ରେଡ଼ିଓର ସଂଗ୍ରହାଳୟ ସହିତ ଜଡ଼ିତ ଅଛନ୍ତି?
ଶୁଣନ୍ତୁ, ମୁଁ ସଂଗ୍ରହାଳୟ ଆରମ୍ଭ କଲି 1970 ମସିହାରେ। ଆଉ ମୋର ସଂଗ୍ରହ ଯେଉଁ ଜିନିଷ କଲି 1970 ମସିହାରେ, ପ୍ରଥମ ହେଲା ରେଡ଼ିଓ। ମୋତେ ବାଙ୍କିରେ ଉମେଶ ଚନ୍ଦ୍ର ପଟ୍ଟନାୟକ ପ୍ରଥମ ରେଡ଼ିଓ ଦେଇଥିଲେ।
ଓକେ, କେତେ ମସିହାରେ?
1970 ମସିହାରେ।
ସେ ରେଡ଼ିଓ ଏଇଠି ଅଛି?
ହଁ, ଏଇଠି ଅଛି।
କୋଉଟା? ଏଇଟା 1970 ମସିହାର। ୱାଓ, ମାନେ ବୋଧେ ଏଇଟା ସବୁଠୁ ପୁରାତନ ରେଡ଼ିଓ ଆପଣଙ୍କ ପାଖରେ ଅଛି ନା ଆଠୁ ଅଧିକା?
ନାଇଁ। ସବୁ ପୁରାତନ ରେଡ଼ିଓ ସେ ଶେଷଟା।
ପୁରା ଲାଷ୍ଟଟା?
ହଁ, ଲାଷ୍ଟଟା।
ତ ଇଏ ବୋଧେ ଚାଲୁନି କିନ୍ତୁ ବର୍ତ୍ତମାନ?
ହେଁ?
ଏଇଟା ଇଏ ଏବେ ଚାଲୁନି କିନ୍ତୁ?
ନାଇଁ, ତ ଟ୍ରାଞ୍ଜିଷ୍ଟର ଚାଲୁନି, ଭାଲ୍ଭ କ'ଣ ଚାଲିବ?
ଇଏ କୋଉ ମସିହାର ରେଡ଼ିଓ?
100 ବର୍ଷ।
100 ବର୍ଷ ତଳର, ମାନେ ଆମେ କହିପାରିବା 1922 ମସିହାର।
ହଁ।
ଓକେ, ଆଣ୍ଡ ଏଇଠି ଯେତେ ବି ଆପଣଙ୍କର ଏକ୍ଜିବିସନ ଆପଣ ପକେଇଛନ୍ତି, ତା ଭିତରୁ କେତେ ପରସେଣ୍ଟ ରେଡ଼ିଓ ଚାଲୁଛି ଆଣ୍ଡ କେତେ ଖରାପ ଅଛି?
ନାଇଁ, ଚାଲୁଛି। ମୋ ପାଖରେ ଅଛି ଦେଖନ୍ତୁ 700 ରେଡ଼ିଓ। ମୁଁ ୱାର୍ଲଡ ରେକର୍ଡ ବ୍ରେକ୍ କରିବା ପାଇଁ ରେଡ଼ିଓ ଉପରେ ସକ୍ଷମ ହେଇଗଲିଣି। ମୁଁ ୱାର୍ଲଡ ରେକର୍ଡ ବୋଧେ ମାସକ ଭିତରେ ଘୋଷଣା କରିବି।
ଓକେ।
ହଁ।
କଂଗ୍ରାଚୁଲେସନ।
ହଁ। ଆଉ ଏଇଠାକୁ ଆସିଛି 101ଟି ରେଡ଼ିଓ।
ଓକେ, ତାମାନେ ଆମେ କହିପାରିବା ପୁରା ମାନେ 100 ବର୍ଷ ଭିତରେ ଯେତେ ବି ରେଡ଼ିଓ ଅଛି ଆପଣଙ୍କ ପାଖରେ ସବୁ ନମୁନା ଅଛି।
ହଁ, ଅଛି। ପ୍ରାୟ ଅଛି।
ଆପଣଙ୍କୁ ଏଇ ଟାଇପର ନିଶା କେବେଠୁ ଲାଗିଲା, ମାନେ ରେଡ଼ିଓ କଲେକ୍ସନ
ରେଡ଼ିଓ କଲେକ୍ସନ, ରେଡ଼ିଓ ବ୍ୟତୀତ ମୁଁ ଅନ୍ୟ ଜିନିଷ କଲେକ୍ସନ କରେ। ମୋ ମ୍ୟୁଜିୟମରେ 25,000 ପ୍ରକାର ଜିନିଷ ଅଛି ଏବଂ ରେଡ଼ିଓଟା ମୁଖ୍ୟ।
ଓକେ, ଆପଣଙ୍କର କ'ଣ ମେସେଜ ରହିବ ଆଜିକାଲିର ଯୋଉ ଯୁବ ସମାଜ ରେଡ଼ିଓର ୟୁଜକୁ ନେଇକି, ରେଡ଼ିଓର ବ୍ୟବହାରକୁ ନେଇକି କ'ଣ ଆପଣ ମାନେ ରେଡ଼ିଓର ଯୋଉ ଟେକ୍ନୋଲୋଜି ବଢିଛି, ଆପଣ କ'ଣ ତା ଉପରେ କହିବେ?
ମୁଁ ଯୁବକମାନଙ୍କ, ଯୁବପିଢ଼ିମାନଙ୍କୁ ମେସେଜ ଦେବି, ଟିଭି ଦେଖନ୍ତୁ, ମୁଁ ମନା କରିପାରିବି ନାହିଁ, କିନ୍ତୁ ରେଡ଼ିଓ ବି ଦେଖିବା ଅଭ୍ୟାସ ରଖନ୍ତୁ। ରେଡ଼ିଓରେ ଭଲ ପ୍ରୋଗ୍ରାମ ଆସୁଛି, ଆଧ୍ୟାତ୍ମିକ ପ୍ରୋଗ୍ରାମ ଗୁଡ଼ାକ ଖୁବ୍ ଭଲ, ଉଚ୍ଚକୋଟୀର, ତାକୁ ମଧ୍ୟ ଦେଖନ୍ତୁ।
ଆପଣ ଏବେ ବି ରେଡ଼ିଓ ଶୁଣୁଛନ୍ତି?
ହଁ।
ଆପଣଙ୍କର ସବୁଠୁ ଫେଭରେଟ୍ ଚ୍ୟାନେଲ କୋଉଟା?
ହଁ, ଆମ ଅଲ୍ ଇଣ୍ଡିଆ ରେଡ଼ିଓ କଟକ।
ଅଲ୍ ଇଣ୍ଡିଆ ରେଡ଼ିଓ। ଆଉ ପ୍ରାଇଭେଟ କିଛି ଶୁଣନ୍ତିନି, ଏଫଏମ୍ ଶୁଣନ୍ତିନି?
ଶୁଣେନି ଆଜ୍ଞା, ସତ କଥା କାହିଁ କହୁଛି, ମୁଁ ମାସକୁ 25 ଦିନ ମୋଟର ସାଇକେଲରେ ବୁଲେ ଜିନିଷ କଲେକ୍ସନ୍ କରିବା ପାଇଁ।
ଆରେ ବାह,
ମୁଁ ଗୀତ ଶୁଣିବି କେତେବେଳେ?
Thank you, thank you so much. ଆମକୁ ଏତେ ସୁନ୍ଦର ଇନଫର୍ମେସନ ଦେଲା ଆଉ ଏତେ ସୁନ୍ଦର କଲେକ୍ସନ ଆମ ଦର୍ଶକମାନଙ୍କ ପାଇଁ ରଖିଛନ୍ତି। କଟକର ଏକ ରେଡ଼ିଓ ମ୍ୟୁଜିୟମ୍ ପଶିଛି, Radhakrishna Radio and Gramophone Museum। And gramophone ଆପଣ ଦେଖିପାରୁଥିବେ। ତ ଗ୍ରାମୋଫୋନ୍ ଯେଉଁଟା ଅଲରେଡ଼ି ବର୍ତ୍ତମାନ ୟୁସେଜ୍ ଉପରେ ହିଁ ମାର୍କେଟରେ ନାହିଁ, ଆପଣମାନେ ମ୍ୟାକ୍ସିମମ୍ ଆକୁ ମୁଭିରେ ହିଁ ଦେଖିଥିବେ। ତା ବ୍ୟତୀତ ଏଇଠି ବି ଆପଣଙ୍କୁ ଦେଖନ୍ତୁ, ପୂର୍ବ ସବ୍ ଟାଇପ୍ର ବହୁତ ଗୁଡ଼ିଏ ପୁରୁଣା ନୂଆ ରେଡ଼ିଓର ଗୋଟେ କଲେକ୍ସନ୍ ଦେଖିବା ପାଇଁ ମିଳିବ, ଆପଣ ଦେଖିପାରୁଥିବେ। ଆଣ୍ଡ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ହେଲା, ଏସବୁ ଜିନିଷ ବର୍ତ୍ତମାନ ଯୁବପିଢ଼ି ଟୋଟାଲି ଭୁଲି ଯାଇଛନ୍ତି। ଭୁଲି ଯାଇଛନ୍ତି କ'ଣ, ଟୋଟାଲି ମାର୍କେଟରୁ ହିଁ ଉଡ଼ି ଯାଇଛି, କାରଣ ଏସବୁର ଚାହିଦାକୁ ବର୍ତ୍ତମାନ ମେଣ୍ଟେଇ ଦେଉଛି ସ୍ମାର୍ଟଫୋନ୍, ଅଲ୍ ଇନ୍ ୱାନ୍। ଫିର୍ ବି ଦେଖନ୍ତୁ ଏସବୁ କେତେ unique and antique radio। I hope ଆପଣ ହଲିଉଡ଼ର କେତେଟା ପିକ୍ଚରରେ ବି ଦେଖିଥିବେ ଏସବୁ ରେଡ଼ିଓକୁ ନିଶ୍ଚୟ, ମୁଁ ସିଓର ଅଛି। ତ ଏସବୁକୁ ଆଜି ରିଏଲରେ ଦେଖିବା ପାଇଁ ମିଳୁଛି ଆଣ୍ଡ ବହୁତ ଇଣ୍ଟରେଷ୍ଟିଂ ମ୍ୟୁଜିୟମ୍ ପଡ଼ିଛି। ବହୁତ ଟାଇପ୍ର ତ ଏକ୍ଜିବିସନ୍ ପଡ଼େ, କିନ୍ତୁ ଏଇ ଟାଇପ୍ର ୟୁନିକ୍ ଏକ୍ଜିବିସନ୍ରେ ସବୁ ହିଷ୍ଟ୍ରିକୁ ଆଖି ଆଗରେ ଦେଖିଲେ ବହୁତ ଭଲ ଲାଗେ। ଏସବୁ ଗ୍ରାମୋଫୋନ୍କୁ ପୁରୁଣା ବଲିଉଡ଼ ଫିଲ୍ମରେ ଆପଣ ସବୁ ଦେଖିଥିବେ। ଏଇଠି ଦେଖନ୍ତୁ କେତେ ପୁରୁଣା ଆଣ୍ଡ ୟୁନିକ୍ ରେଡ଼ିଓର ସବୁ କଲେକ୍ସନ୍ ଅଛି। ଏସବୁକୁ ଆପଣ ପୁରୁଣା ଫିଲ୍ମ ମୁଭିରେ ଦେଖିଥିବେ, ସବୁ ମେସେଜ ଟ୍ରାନ୍ସଫର ପାଇଁ ୟୁଜ୍ କରାହୁଏ। ଏଇଟା କେଉଁ ମେସିନ୍ କୁହାଯାଏ? କୁଲ୍। ଏଇଟା ଦେଖିପାରୁଥିବେ ଆପଣ। ଏଇଠି ଗୋଟେ ଦେଖୁଛନ୍ତି ଇଣ୍ଡିଭିଜୁଆଲ ମମତା ସାହୁ ଆଣ୍ଡ ରାଜେନ୍ଦ୍ର ସାହୁ, ତାଙ୍କ ଫ୍ୟାମିଲି ତରଫରୁ ଗୋଟେ ଇଣ୍ଡିଭିଜୁଆଲ କଲେକ୍ସନ। ସେ ନିଜେ ଏଫର୍ଟ ଦେଇକି ବହୁତ ଗୁଡ଼ିଏ ରେଡ଼ିଓଜକୁ କଲେକ୍ସନ କରିଛନ୍ତି, ତାକୁ ମଧ୍ୟ ଏଠି ଶୋପିସ୍ କରାଯାଇଛି, ଆପଣ ଦେଖିପାରୁଥିବେ। ପୁରୁଣାରୁ ବଡ଼ ଯାହା ଇଣ୍ଡିଭିଜୁଆଲ ହେଇକି ବି ମାନେ ଗୋଟେ ନିଜର ଇଚ୍ଛା ସଉକକୁ ପୂରଣ କରିକି ଏତେ ସୁନ୍ଦର କଲେକ୍ସନ ଗୋଟେ ରଖିପାରୁଛନ୍ତି, more than hundreds of radios। ଏତଦ୍ ବ୍ୟତୀତ ଏଇ ଇଣ୍ଟରନ୍ୟାସନାଲ ରେଡ଼ିଓ ଫେୟାରରେ 104 ରେଡ଼ିଓ ଚକୋଲେଟ୍ର ବି ଗୋଟେ ଷ୍ଟଲ୍ ପଡ଼ିଥିଲା, ଯୋଉଠି ଆପଣଙ୍କୁ ଲାଇଭ୍ ଆପଣଙ୍କର ଆରଜେ ଶୋ ଆପଣ ଦେଖିପାରୁଥିବେ, ଯୋଉଠି ଲାଇଭ୍ ଆରଜେର ବ୍ୟବସ୍ଥା ମଧ୍ୟ କରାଯାଇଥିଲା, ଆପଣ ଦେଖିପାରୁଥିବେ। ପୁରା ମୁଁ ଭିତରକୁ ଆପଣଙ୍କୁ ନେବା ପାଇଁ ଚାହିଁବି, ଦେଖନ୍ତୁ। ତ ଲୋକମାନଙ୍କର ଗୋଟେ ଲାଇଭ୍ ଏକ୍ସପିରିଏନ୍ସ ହେଇପାରିବ ବର୍ତ୍ତମାନ ଏଫଏମ୍ କେମିତି ରନ୍ କରୁଛି।
पसंद है मुझको बारिश में तुम, तुमको बारिश पसंद है, मुझको बारिश में तुम।
ତ ଇଣ୍ଟରନ୍ୟାସନାଲ ରେଡ଼ିଓ ଫେୟାରକୁ ଭଞ୍ଜକଳା ମଣ୍ଡପ ଭିତରେ ଆରେଞ୍ଜ କରାଯାଉଛି, କେତେ ୟୁନିକ୍ ଡେକୋରେସନ କରାଯାଇଛି ଆପଣ ଦେଖିପାରୁଥିବେ। ତ ଯାହା ହଉ, ରେଡ଼ିଓ ପରିକା ଗୋଟେ ଆଣ୍ଟିକ୍ ଜିନିଷକୁ ମଧ୍ୟ ଏଇ ଟାଇପ୍ର ସେଲିବ୍ରେଟ୍ କରାହେଉଛି। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ କେତେ ୟୁନିକ୍ ଗୋଟେ ଅର୍ଗାନାଇଜ କରାଯାଇଥିଲା 9th International Radio Fair 2023 Bhanjakala ମଣ୍ଡପରେ। ତ ଆପଣମାନେ ବି ଯଦି ଆସିଛନ୍ତି, ଦେଖିଛନ୍ତି, ତ ଆପଣମାନଙ୍କ ଏକ୍ସପିରିଏନ୍ସ କେମିତି ରହିଲା ନିଶ୍ଚୟ ଆମକୁ ଜଣାଇବେ। ଆଉ ଆମ ପେଜ୍କୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ କରନ୍ତୁ ଏବଂ ଫେସବୁକ୍, ଇନଷ୍ଟାରେ ମଧ୍ୟ ଆପଣ ଆମକୁ ଲାଇକ୍, ସେୟାର, ଫଲୋ କରିପାରିବେ ଆମକୁ ସପୋର୍ଟ କରିବା ପାଇଁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye.